ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ଆମେ ବାହାରୁଛୁ ଓଡ଼ିଶା ଯିବା ପାଇଁ। ଆଉ ସନ୍ଧ୍ୟାରେ, ସନ୍ଧ୍ୟା ନାହିଁ, ଆମର କେତେ 4ଟା ଅଧରେ ଟ୍ରେନ୍ ଅଛି କି? ଜଲ୍ଦି ଟିକେ ବାହାରିବାକୁ ପଡ଼ିବ, କାରଣ ଏଥର ଏମିତି ଭୟଙ୍କର ଟ୍ରାଫିକ୍ ଦିନକୁ ଦିନ ବଢ଼ୁଛି ବାଙ୍ଗଲୋରରେ, ଆଉ କହିବାକୁ ନାହିଁ ହେଲା। ତ ବାହାରି ପଡ଼ୁ, ଜଲ୍ଦି ହିଁ ବାହାରି ପଡ଼ୁ। ଲଗେଜ୍ ଅଛି ନା, ସେଥିପାଇଁ। ଆଉ ଓଡ଼ିଶା ଗଲା ଆସି ତ ଆଇଲେ ଆସି ଯେମିତି ଲଗେଜ୍, ଗଲା ଆସିଲେ ସେମିତି ଲଗେଜ୍। ଲଗେଜ୍ର ଆଉ କ'ଣ ଅଛି, କେତେ ଚେଷ୍ଟା କଲେ ହେଲେ କମ୍ ନେବି ବୋଲି ହଉନି ଏକା।
ଆଉ ଟ୍ରେନରେ ଯଦି ଯାଉଥିବେ ତାହେଲେ ଅଟୋମେଟିକ ଦିଟା ବଦଳରେ ଚାରିଟା।
ଚାରିଟା ଏଇ ତ ଯାଉଛି ଆଉ।
କହିଲେ ପ୍ୟାକିଂ କଲା, କଣ କହୁଛ ତମେ? ନଉଛ କି ଟ୍ରେନ ନବ?
ସକାଳୁ ଉଠି ମୁଁ ଗାଧୁ ପାଧୁ କାମ ସରିଗଲାଣି। ବାବୁ ଆଉ ଉଠିନି ତ କହୁଛି ଉଠିଲା ପରେ ସେ ବେଶ ଟାଇମ୍ ହେଇନି, 7:20 30 ଏମିତି ହେଇଛି। ମୁଁ କିନ୍ତୁ ଉଠିକି ଫାଷ୍ଟ ଗାଧେଇଲି, ତାପରେ କ'ଣ ନା ଗୋଟେ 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 ରୋଷେଇ ଷ୍ଟାର୍ଟ କରି ବ୍ରେକଫାଷ୍ଟ କରିବି। ସବୁ ଅଟା ଚକୁଡ଼ା ହେଲା, ଅଟା ଚକୁଡ଼ି ରଖିଦେଲି। ଏଇଟା ଚଣାଟା ବାଟୁଳା ନେଇକି ରବିନା ଆସିଥିଲେ ନା ଯିବୁ, ସୋୟାବିନ୍ ପ୍ୟାକେଟଟେ, ବାଟୁଳା ପ୍ୟାକେଟଟେ। ମୁଁ କହିଲି ସୋୟାବିନ୍ ତ ଏବେ କିଛି ଦରକାର ପଡ଼ିବନି, ତାଙ୍କେ ଆଉଥରେ ଆମକୁ ଛାଡ଼ିକି କେତେ ଦିନ ରହିକି ଆଉଥରେ ଆସିବେ ନା, ତାପରେ ଆସିଲେ ତାଙ୍କେ ସେ ତାଙ୍କୁ କରିକି ଖାଇବେ ସୋୟାବିନ୍। ଆଉ ତ ବାଟୁଳାଟା ମୁଁ କହିଲି ହଉ ଭଲ ହେଲା, ରାଗ ଚଣା କରିଦେବା। ଆଉ ତ ଚଣାଟା ସିଝେଇ ସାରିଲିଣି, ରାଗ ଚଣା କଲେ ଏବେ ଖାଇବୁ। ପଖାଳ ବି କରିଦେଇ ନା କ'ଣ ଡାଲି କରିବେ?
ପଖାଳ ଖାଇକି ଗଲେ ହବ।
ପଖାଳ ସମୟ ଲେମ୍ବୁ ଆଣିବ ହେଲା। ଚଣା, ମଟର ଚଣା ଆଉ ହେଲା ଟିକେ କମ୍ ହିଁ ସିଝେଇଛି, କାରଣ ରାଗ ଚଣା ହେବ, ଆଣ୍ଟଗିରି ରାଗ ଚଣା ହେବ। କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଫୁଟେଇକି ଶୁଖିଲା ଶୁଖିଲା ରାଗ ଚଣା ହେବ। ଆଉ ଏଇଟା ରହିଲା ପନିର। ଏବେ ପନିର ବନେଇବି, ପନିରଟା ରାତି ପାଇଁ, ଡିନର ପାଇଁ। ରୁଟି ନେବି, ରୁଟି କି ପରଟା କ'ଣ ନେବି ହେଲେ। ଅଟା ବି ଦେଖୁଛନ୍ତି କେତେ ଚକୁଡ଼ି ଚକୁଡ଼ି ଦେଇଛି ଅଟା ବି। ତ ବ୍ରେକଫାଷ୍ଟ ଟିକେ କରିଦେବି, ପୁଣି ଏଇ ବି ଜଲ୍ଦି ଟିକେ ଖାଇଦେବୁ ନା, 12ଟା 12:30ରେ ଏମିତି ଖାଇଦେଇକି ଯିବୁ। ଏତିକି ସବୁ ଧାନ ଧାପଡ଼ କରିକି ସେ ଷ୍ଟେସନରୁ ଚାଲି ଚାଲିକି ଆଉ ଥରେ ଟ୍ରେନରେ ବସିଲା ପରେ, ଟ୍ରେନରେ ବସିଥିଲେ କେତେ ଭୋକ ଭୋକ ହେବ ବୋଇଲେ ସେ ଚଣା ସିଝା ମାନେ ଘୁଗୁନି ଟିକେ କରିଥିବି, ପରଟା ଟିକେ ଖାଇଦେବେ କି ରୁଟି ଟିକେ ଯାହା କରିବି ଖାଇ, ଆଉ ବାକି ଥିବ ଡିନର୍ ପାଇଁ ହେଲା। ଆଉ ପନିର ଏଇ ଖୁର୍ମା ଟାଇପ୍ର ହିଁ ବନେଇଦେବି। କାଜୁ ପୋସ୍ତ ମଧ୍ୟ ବତୁରେଇ ଦେଲିଣି, ବାଟିଦେବି କାଜୁ ଆଉ ପୋସ୍ତ ମିଶେଇକିରି ଶୁଖିଲା, ବେଶୀ ଗ୍ରେଭି ନାହିଁ, ସେମି ଗ୍ରେଭି ଟାଇପ୍ର, ଯେମିତି ପନିର ଖୁର୍ମା ହୁଏ ଆଉ ସେମିତି ପନିର ଖୁର୍ମାଟା ଧାଇଁ ଧାଇଁକିରି ବନେଇଦେବି। ଏଇଟା ରଖିଦେଲେ ରାତିକି ଇଏ ହେବ। ତାପରେ ଏଇଟା ସବୁ କାଲିର ଟିକେ ସବୁ ଭଜା ଭାତ ସବୁ ବଳିଛି, ଏସବୁ ଖାଇଦେବୁ। ଆଉ କ୍ୟାପ୍ସିକମ୍ ଭଜାଟା ରାତିରେ କରିଥିଲି, କ୍ୟାପ୍ସିକମ୍ ଆଳୁ ଭଜା, ସେଟା ଟିକେ ଅଛି। ଭାତ ଟିକେ ଅଳ୍ପ ଅଛି, ମୁଠାଏ ଭାତ ଖାଇ ଦେଇଥିଲେ କିଏ ହେଲେ କାମ ସରିଥାନ୍ତା। ଏତିକି ଭାତ ପଡ଼ିଲା, ଡାଲି ଆହୁରି ଏତିକି ଅଛି ଦିନଟେ। ଆଉ ଡାଲି କରି ପଖାଳ ଖାଇ ଡାଲି ଆଉ ହାପୁରି କିଏ ଆମ ବାପା ପୁଅ ଭିତରୁ। ଆଉ ସନ୍ଧ୍ୟାବେଳକୁ ଟିକେ ବାବୁ ଖାଇବାକୁ କହିଲା ପେନ୍ କେକ୍, ଅଟା ଚକୁଳି ଟିକେ ବନେଇଥିଲି ତ ଟିକେ ବେଟର୍ ରହିଯାଇଥିଲା, ତ ସକାଳୁ ସକାଳୁ ଏଇଟା ହେଲେ ବନେଇଦେଲି ଗହମ ଚକୁଳି ଦୁଇ ତିନିଟା ହେଲା। ଆଉ ଏବେ କ'ଣ ଅଛି, ସେଇ ରୁଟି ଏକା ଟିକେ କରିଦେଇଦେଲେ ଖାଇଦେ ସବୁ। ତ ଘୁଗୁନିଟା ମଧ୍ୟ କରିଦେଉଛି, କାରଣ ହାଉସ୍ ହେଲ୍ପ ଆସିଲା ଭିତରେ ରୋଷେଇ ସରିଲେ ବାସନଟା ଟିକେ ବାହାରି ପଡ଼ିଥାଏ ନା, ମାଜି ମାଜି କରିଦେ। ଆଉ ଯେତିକି ବାସନ ଥିବ ଖରାବେଳର ମୁଁ ମାଜିକିରି ଯିବି ହେରି। ତାଙ୍କୁ ତ ଚାବି ଦେଇଦେଇ ଏବେ ତାଙ୍କେ ସବୁ ଆସିକି ଆଉ ସିଡ଼ି ଫିଡ଼ି ଝାଟା ପୋଛା କରିବେ, ବାହାର ଭିତର ତଳର ପାର୍କିଂଟା ଝାଟିଏ ପୋଛିବେ, ସବୁ ପାଣି ଜାଗା ଦେବେ, ଭିତର ବାହାର ସବୁ ଗଛରେ ପାଣି ଯାକ ଦେଉଥିବେ ହେଲା। ତ ତାଙ୍କେ ଚାବି ରଖିବେ, ଆଉ ଗୋଟେ ଚାବି ଆମେ ଧରିକି ଯିବୁ। ଆଉ ପିଆଜଟା କାଟିକିରି ଆଉ ବସେଇ ମୁଁ ଆଗ ମସଲାଟା ବାଟି ଦେଉଛି। ଗୋଟେ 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 କାମ ସରେଇକିରି ଭାତ ଟିକେ ଖାଲି ପଖାଳି ଏବେ ଖାଇବୁ, ଅଳ୍ପ ଟିକେ ଭାତ ବସେଇଦେବି। ଭାତ ହେଲେ ବସେଇଦେଲେ କାମ ସରିବ। ତ ଏଇଟା ପନିର ମେକରଟା, କେବଳ ପନିର ବନେଇଲା ପରେ ଏଥିରେ ପକେଇ ଦେଇକିରି ପୁରା ଏଇଟା ପ୍ରେସ୍ କରିଦେଲେ ଉପରଟା ଏମିତି ପୁରା ଦବିକିରି, ଆଉ କନାରେ ବାନ୍ଧିବା ପାଇଁ ଦରକାର ନାହିଁ। ଆଉ ତାର ଲିଙ୍କ୍ ଦେଇଦେଇ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇଛି, ଯଦି ସାଙ୍ଗମାନଙ୍କୁ ଦରକାର। ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି, ଭଲ ଜିନିଷଟା ହେଲା, କିଛି କଷ୍ଟ କରିବା ନାହିଁ, କନା ପଟା ବାନ୍ଧିବା ଦରକାର ନାହିଁ।
ଚା ଟିକେ ବନେଇକି ପିଇବି ମୁଁ। ଏଇଟା ପନିର ଟିକେ ବାବୁର ବଡ଼ ଖୁସି ନା। ତ ଏଇଟା କାଜୁ ଆଉ ପୋସ୍ତ ନା ବାଟି ଦେଉଛି। ପନିରଟା ପଛେ ବନେଇବି, ବାଟି ଦେବି ଏବେ। ଆଉ ଗୋଟେ ଗୋଟେ ମସଲା ସବୁ ବାଟିଦେବି, ତାପରେ ଚପିଂ ବି କରିଦେବି। କାଜୁ ଆଉ ପୋସ୍ତ ବଟା ହେଇଗଲା, ଅଦା ରସୁଣ ବଟା ଅଳ୍ପ ଟିକେ ଅଛି, ସେ ସବୁ ସରେଇଯିବ ଗଲା। ଆଉ ତାପରେ ତ ଫ୍ରିଜ୍ ବି କ୍ଲିନ୍ କରିଦେଇଥିଲି, ଅଳ୍ପ ଅଳ୍ପ ଯାହା ବି ଖାଇବାର ଜିନିଷ ଥିଲା ସବୁ ବାହାରକୁ ବି କାଢ଼ିଦେଲି। ତାପରେ ଏଇଠି ପିଆଜ ଆଉ କଞ୍ଚା ଲଙ୍କା ଘୁଗୁନି ପାଇଁ ସବୁ କାଟି ଦେଇଛି। ଶୁଖିଲା ବାଲା ଘୁଗୁନି କରିବି, ଅଳ୍ପ ଟିକେ ବାସ୍। ଯାହା ବି ସିଝେଇଥିଲି, ଯେତିକି ପାଣି ଥିଲା, ବହୁତ ଅଳ୍ପ ହିଁ ପାଣି ଦେଇ ଦେଇଥିଲି, କାରଣ ରହିବନି, ପତଳା ପତଳା ଘୁଗୁନି ନା, ଆଉ ଟ୍ରେନରେ ଖାଇବା ପାଇଁ ପଖାଳ ସହିତ ଟିକେ ଶୁଖିଲା ଶୁଖିଲା ହିଁ ଭଲ ଲାଗିବ। ତ ଏବେ ବନେଇଦେବି ଘୁଗୁନି। ଆମେ ବ୍ରେକଫାଷ୍ଟରେ ଖାଇବୁ, ପୁଣି ଲଞ୍ଚରେ ବି ଖାଇବୁ, ଆଉ ଯାହା ବି ଟିକେ ରହିବ ଧରିକି ପଳେଇବି, ଟ୍ରେନରେ ବି ଖାଇବୁ। ରାତି ପାଇଁ କେବଳ ଡିନର୍ ପାଇଁ ମୁଁ ଟ୍ରେନ୍ ପାଇଁ ବନେଇବି ପନିର ଖୁର୍ମାକୁ ରୁଟି। ମୁଁ ଯେମିତି କହିଲି, ଅଟା ଚକୁଡ଼ୁ ଚକୁଡ଼ୁ କେତେ ଯାକ ଚକୁଡ଼ି ହେଇଗଲା, ବାହାରି ପଡ଼ିଲା, ଗୁବୁକିନା ପକେଇଦେଲା ଆସି। ଆଉ ମୁଁ କହିଲି ହଉ, 33 ପଟ ରୁଟି ହେଇଥିଲା ହେଲା। ତ ସେସବୁ ବ୍ରେକଫାଷ୍ଟ ଟିକେ ଟିକେ ଖାଇଥିଲୁ। ମୁଁ ତ ଆଉ ଖାଇବାକୁ ଇଚ୍ଛା ହେଲାନି, ମୁଁ ସେ ଅଟା ଚକୁଳି ଏକା ଟିକେ ଖଣ୍ଡୁଡ଼ିଆ ଖାଇଲି। ମୋତେ ଆଉ ଯେଉଁ ସକାଳୁ ଯେଉଁ ରୁଟି ଫୁଟି ରୋଷେଇ ବସି ସକାଳୁ ବେଶୀ ରୋଷେଇ ଯଦି କରିଦେବା ନା, ଟିକେ ଖାଇବାର ସେ ଯେଉଁ କ'ଣ ଯେ ଧୂଆଁ ଯାଇ ଯାଇକିନା ଯେ ଖାଇବାର ସବୁ ଯେଉଁ ରୋଷେଇ କରି କରିକା ପେଟ ଭର୍ତ୍ତି ଯାଇଥିବ। ଗୋଟେ ଚା ଟିକେ ସେ ଯେଉଁ ଗହମ ଚକୁଳି ଟିକେ ଖାଇ ଦେଇଥିଲି, ମୋତେ ଆଉ ଭୋକ ହେଲାନି ବୋଲି ଏକାଥରକେ ମୁଁ ପଖାଳ ଖାଇଦେବି ବୋଲି। ତ ସବୁ ଯାହା ଥିଲା ପ୍ୟାକିଂ କରିଦେବୁ। ଆଉ କାଲି ତାଙ୍କେ ହାଉସ୍ ହେଲ୍ପ ଟିକେ ତାଙ୍କେ ଏକା ଦୁଇଟା ରୁଟି ଆଉ ତାଙ୍କୁ ହେଲେ ଘୁଗୁନି ଦେଇଥିଲି ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ତାଙ୍କେ ଖାଆନ୍ତି ସବୁ ତରକାରୀ ଫରକାରୀ ହେଲା କୋଡ଼ା କେମିତି ନ ଭଲ ଲାଗିଲେ ନାଇଁ କରିଦେବେ, ନହେଲେ ଭଲ ଲାଗିଲେ ହଁ କରିକି ଖାଇବେ। ତ ଏଇଠି ସବୁ ମୋର ଯାହା ବି ପ୍ଲାଟଫର୍ମରେ ଥିଲା ନା, ଏ ୟୁନିଟ୍ରେ ଯେଉଁ ରଖେ ଯେତିକି ମୋର ସବୁ ଚପର, ବ୍ଲେଣ୍ଡର, ତାପରେ ଏ ଯେଉଁ କେଟେଲଟା, ଏସବୁ ଏବେ ତ ୟୁଜ୍ ହେବନି, କାରଣ ମୁଁ ତ ପୁରା ମାସେ ଛୁଟିରେ ପଳାଉଛି ଘରକୁ। ଆଉ କ'ଣ ହବି ତ କେତେବେଳେ କେମିତି ଯଦି ବାଟାବାଟି କରିହେଲେ କରିବେ, ନହେଲେ ତାଙ୍କେ ପ୍ରାୟ କୁଟି ହେମଦସ୍ତାରେ ଅଳ୍ପ ଟିକେ ଯଦି ତାଙ୍କେ ଆସିଲେ, ତାଙ୍କେ ବି ଆସୁଛନ୍ତି ବୋଇଲେ ଆଉ ଗୋଟେ କ'ଣ 10 ଦିନର କଥା। ସେଥିପାଇଁକା ତାଙ୍କେ କ'ଣ ଯେ ମୁଁ ସବୁ ଏଇଟା ଯଦି ଗନ୍ଧିଆ କାହିଁକି ହେବ, ଡଷ୍ଟ ହେବ ବୋଲି ମୁଁ ସବୁ ଯାକ କଭର୍ ଯେଉଁ ଡ୍ରରେ ରଖିଦେଲି। ଆଉ ତାଙ୍କେ ଯଦି ଦରକାର ପଡ଼ିବ ହେଲେ ବାଟିବେ ସାଙ୍ଗେ ସାଙ୍ଗେ, ଆଉ ତ ରଖିଦେବେ। ଆଉ ଏଇଠି ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ବଟା ସବୁ, ଭୃସଙ୍ଗ ପତ୍ର ସବୁ ଭାଜି ହେଇଥିଲା। ତାପରେ ଚଣା ପକେଇଦେଲି, ଆଳୁ ଆଉ ପକେଇନି, କେବଳ ଚଣାରେ ଘୁଗୁନିଟା ବନଉଛି। ଆଉ ଯେମିତିକି ରାଗ ଚଣା, ଏଇଟାକୁ ଆଣ୍ଟେକି ରାଗ ଚଣା ଆମର ଆଡ଼େ ଖାଆନ୍ତି, ବହୁତ ଭଲ ଲାଗେ ଏଇଟା। ସେମିତି ବି ଶୁଖିଲା ଶୁଖିଲା ଛୋଟ ଛୋଟ ପାକୁଡ଼ି ସହିତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ତାପରେ ନହେଲେ ରୁଟି ପରଟା ସାଙ୍ଗରେ ଏମିତି ଯଦି ଟ୍ରେନ୍ ପାଇଁ ଯଦି ଯାହାକୁ ପସନ୍ଦ ଥିବ ନା, କରିକି ନେଇପାରିବେ, ଭଲ ଲାଗେ। କଳା ଚଣାରେ ମଧ୍ୟ କଲେ ହେବ, ଛୋଲେରେ ବି କଲେ ହେବ, ନାଇଁ ମାନେ ମଟର ଚଣାରେ। ଆଉ ସବୁ ଯାକ ଏପଟେ ମୁଁ କାଢ଼ି ଦେଉଛି, ରୁଟି ବନେଇଦେବି ସେପଟେ। ତାପରେ ହାଉସ୍ ହେଲ୍ପ ପଳେଇ ଆସିଲେ, ତାଙ୍କେ ସବୁ ତଳ ଫ୍ଲୋରରେ ଆଜି ପୋଛାପୋଛି କରିଦେଉଛନ୍ତି, କାରଣ ରୁମ୍ ଯାକ ଯେତିକି 3 ଫ୍ଲୋର୍ ଯାକର ରୁମ୍ ତ ଲକ୍ କରିଦେବି, ରୁମ୍ ତ ଚାବି ଦେଉନି। କେବଳ ମୁଁ ବାହାର ବାହାର ଷ୍ଟେରକେସ୍ ସବୁ ଆଉ ପାର୍କିଂ ଏରିଆ ସବୁ ଝାଟା ପୋଛା କରିବା ପାଇଁ। ତାପରେ ମେନ୍ ହେଲା ଗଛ ପାଇଁ। ଗଛ ଯଦି ଏତେ ଜାଗା ନଥାନ୍ତା ମାନେ ଆଉ କିଛି ଅସୁବିଧା ନଥାନ୍ତା, ହେଲା ଆଉ ଗୋଟେ ଥର ଆସିଲେ ଗଲା, ଝାଟେଇକି ପୋଛେଇଥାନ୍ତା, ଯାହା ବି ହେଇଥାନ୍ତା। କିନ୍ତୁ ଗଛ ଯାକ ତ କେତେ ଖରା ଯେଉଁ ରେଟ୍ରେ ହେଉଛି, ପୁଣି ବାହାର ଭିତରର ଗଛ ଯଦି ପାଣି ଗୋଟେ ଦିନ ପାଇଁ ବି ନଦେଲେ ନା, ଗଛ ଯାକ ପୁରା ଝାଉଁଳି ଯାଆନ୍ତି। ତ ସେଥିପାଇଁ ତାଙ୍କେ କ'ଣ ଭଲ ଭାବରେ ପାଣି ଫାଣି ଦେଇକିରି ତାଙ୍କେ ତାଙ୍କର କାମ କରିକି ଯିବେ। ଆଉ ଯେତେବେଳେ ଘର ଯାକ ଯାହା ଥିବ, ଆଉ ମୁଁ ତ ସବୁ ପୁରା ଡିପ୍ କ୍ଲିନ୍ ବି ପୁରା କରିକି ପଳେଇଛି। ଆସିଲେ ହେଲେ ଗୋଟେ ଥର ଝାଟିଆ ପୋଛିବା କଥା ଆଉ, ତ ସେଥିପାଇଁ କିଛି ଚିନ୍ତା ନାହିଁ। ତ ଏଇଟା ଦେଖନ୍ତୁ, କ'ଣ ସାଙ୍ଗ ସାଙ୍ଗରେ ରୁଟି ମଧ୍ୟ ବେଲି ବେଲିକିରି କରିଦେଉଛି, ଆଉ ନହେଲେ ଟାଇମ୍ ହେବନି। ଆଉ ଗୋଟେ ସବୁ କାମ ଯେତିକି ଯେଉଁ ରୁଟି ବେଲିଲେ ନା ଡଷ୍ଟ ବହୁତ ଉଡ଼େ ନା, ସେ ଯେଉଁ କ'ଣ ଅଟା ଗୁଣ୍ଡର, ତ ସେଥିପାଇଁ ଅଟା ଗୁଣ୍ଡ ଯାକ ବହୁତ ଉଡ଼ିକି ପଡ଼େ। ତ ସବୁ ଯାକ କିଚେନ୍ କାମ ପୁରା ସରିଗଲେ ନା ମୁଁ ପୁରା ଫ୍ରି ହେଇଛି କିଚେନ୍ରୁ।
ତ ମୋତେ ଆଉ କାମ, ଏ ଯେଉଁ କିଚେନ୍ କ୍ଲିନ୍ କାମ ପାଇଁ ଆଉ ଥରେ ଏକ୍ସଟ୍ରା କରିବାକୁ ପଡ଼ିବନି। ତାଙ୍କେ ସବୁ ground floor, first floor, second floor ସବୁ ସଫା କରିକି ପଳେଇ ଆସିଲେ। ଏଇ ଫ୍ଲୋର୍ଟାକୁ ତାଙ୍କେ ତାପରେ ସଫା କରିବେ। ଆଉ ଆଜି ଉପରଟା ଖୋଲି ମଧ୍ୟ ତାଙ୍କୁ କହିଲି ଝାଟାଝାଟି କରିଦିଅ ବୋଲି। ଆଉ ତ ବି କିଛି କାମ ନାହିଁ, ସବୁ ମୁଁ ସବୁ ଭଲସେ ଲକ୍ କରିଦେବି। ଆଉ ଯାହା ଯାହା ଦରକାର ନାହିଁ, ଯେଉଁ ଜିନିଷ ୟୁଜ୍ ହେଉନି, ସେଇଟା ପୁରା ମୁଁ ସବୁ ପ୍ରାୟ ଆମର କ୍ରକରି ହେଉ, ଯେଉଁ ଯେଉଁ ବେଶୀ ଜିନିଷ ଦରକାର ନାହିଁ, ମୁଁ ସବୁ ଟ୍ର ଭିତରେ ପକେଇକି ଲକ୍ କରିଦେଲି। ଗଲା, କାମ ସରିଲା ଗଲା। ତ ତାଙ୍କେ ସବୁ ସେ ଉପର ସବୁ କାମ ପଳେଇ ଆସିଲେଣି, ବହୁତ ଆଗରୁ କରିକି ତାଙ୍କୁ ପଳେଇ ଆସିଲେଣି। ଆଉ ବାକି ଏଇଟା ବାସନ ବାସନ ଯାକ ସବୁ ନେଇଯିବେ ୟୁଟିଲିଟିକି, ଆଉ କିଚେନ୍ କ୍ଲିନ୍ ହେବ ଯେ। ମୁଁ କହିଲି ହଁ, ଟିକେ ଟିକେ ରହିଯାଅ ବାସ୍, ମୋର ଏତିକି ଆଉ ଅଳ୍ପ ଟିକେ ରୁଟି ଅଛି, ବେଲି ଦେବି, ତାପରେ ଏକା ସହିତ ତୁମେ କିଚେନ୍ କ୍ଲିନ୍ କରିବ। ଆଗରୁ ନହେଲେ ଯେଉଁ ବାସନ ମାଜିଦିଅ, କାରଣ ମୋତେ ଆଉ ଟିକେ ଟାଇମ୍ ଲାଗିବ ମଧ୍ୟ। ଆଉ ପନିରଟା ମୁଁ ଆଉ ଟିକେ ପରେ ହିଁ କରିବି। ଦେଖନ୍ତୁ, ପୁରା ହଟକେସ୍ ପୁରା ତୁଲୁ ତୁଲୁ ହେଇକିରି ପୁରା ଭର୍ତ୍ତି ହେଇଗଲା ରୁଟିରେ। ହେଲା, ବାବୁକୁ ମଧ୍ୟ ଦେଇଦେଇଛି ଏପଟେ ଖାଇବାକୁ। ବାବୁ ଖାଇସାରିଲାଣି ଅଲମୋଷ୍ଟ ବ୍ରେକଫାଷ୍ଟଟା। ମୁଁ ତ ବ୍ରେକଫାଷ୍ଟ କରିଦେ, ମୋତେ ଆଉ ବିଲକୁଲ ବି ଖାଇବାକୁ ଇଚ୍ଛା ହେଲାନି। ମୋତେ ଖାଲି ଚା ଟିକେ ଏକା ପିଇଲେ ଯାଇକି ଶାନ୍ତି ଲାଗିବ। ତ ସେଥିପାଇଁ ଚା ଟିକେ ଏକା ବନଉଛି, ମୁଁ ପିଇବି। ତାଙ୍କେ ତ କହିଲେ ଆଉ ଟିକେ ପରେ। ତାଙ୍କେ ସେମିତି ବି ଜାଣିଛନ୍ତି ନା, ଥଣ୍ଡା ଚା ପିଇବେ। ତାଙ୍କେ କେବେ ବି ଗରମ ଗରମ ଚା ପିଇ ପାରନ୍ତିନି। ତାଙ୍କେ ଚା ବନେଇକି ତାଙ୍କ ପାଇଁ ରଖିବି। ଚାଟା ପ୍ରାୟ ପ୍ରାୟ ଥଣ୍ଡା ହେଲେ ବି ତାଙ୍କେ ପିଅନ୍ତି। ତାଙ୍କର ଅଭ୍ୟାସ, ତାଙ୍କ ଗରମ ଗରମ ଚା ପିଇ ପାରନ୍ତି। ଆଉ ମୋର ଯେ ପୁରା ଫୁଟୁଥିଲା ଚା, ମାନେ ଚାଟା ପୁରା ଛାଣା ହେବ, ତାପରେ ପାଟିକି ଗୋଟେ ଗୋଟେ ଥର ତ ଲାଗୁଥିବ ଚାଟା ପାଟିରେ ଏକା ଛାଣିଦେଲା ଆହୁରି ଭଲ ବୋଲି। କପ୍ରେ ମାନେ ଥଣ୍ଡା ହେବାକୁ ହେବନି। ମୁଁ ବିଲକୁଲ ବି ଥଣ୍ଡା ଚା ପିଇପାରେନି। ହେଲା ତ ଜଣ ଜଣଙ୍କର ଯାହାର ଯେମିତି ଅଭ୍ୟାସ। ମୁଁ କହିଲି ହଉ, ତମ ପାଇଁ ସାଇଡ଼୍କୁ କାଢ଼ିକି ରଖିଦେବି, ତମେ ତମର କାମ ଯେତେବେଳେ ତମକୁ ଇଚ୍ଛା ହେବ ତମେ ପିଇବ। ହେଲା ତ ମୁଁ ଆଉ କ'ଣ ଯେ ଚା ପିଇ ସାରିଲା ପରେ ପୁଣି ପନିର ବନେଇବି। ତ ତାଙ୍କେ ଏବେ ସବୁ କିଚେନ୍ କ୍ଲିନ୍ କରିଦିଅନ୍ତୁ, ଆଉ ତାପରେ ଯାଇକରି ମୋର ଅନ୍ୟାନ୍ୟ ଯାହା ଟିକେ ଟିକେ କାମ ଅଛି କରିବା। ପ୍ୟାକିଂ ତ ମୋ ପ୍ୟାକିଂ ହେଇଗଲାଣି, ଆଉ ହବିଙ୍କର ଅଲମୋଷ୍ଟ ହେଇଯାଇଥିଲା, କିନ୍ତୁ ଗୋଟେ ମାନେ କ'ଣ ଭର୍ତ୍ତି ଭର୍ତ୍ତି ହେଇକିରି ଗୋଟେ ସୁଟକେସ୍ଟାରେ ନା ଜିନିଷ ଯାକ ଯାଉଥିଲା। ତ ହବି କହିଲେ କି ଆଉ ଗୋଟେ ସୁଟକେସ୍ ନେଇକିରି ପଳେଇ ଆସିବା, ତାଙ୍କ ଯାହାର ତାର ଲଗେଜ୍ ଅଲଗା କରିଦେବା, ତ ପ୍ରୋବ୍ଲେମ୍ ହେବନି। ତ ତାଙ୍କ ପାଇଁ ମଧ୍ୟ ରୁଟି, ଚଣା, ଚା ସବୁ ସାଇଡ଼୍କୁ ରଖିଦେଇଛି। ତାଙ୍କର ସରିଲାଣି, ଖାଲି କିଚେନ୍ ପୋଛିଦେଲେ ତାଙ୍କ ଚା ପିଇକି ତାଙ୍କେ ତାଙ୍କର ଯିବେ। ଆଉ
ତ ଗଲେ ତାଙ୍କେ, ଚାବି ଦେଲି। ହବି ଯାଇଛନ୍ତି କ୍ୟାଣ୍ଟିନ୍କୁ ଗୋଟେ ସୁଟକେସ୍ଟା ଆଣିବା ବୋଲି। ଗୋଟେ ଝିଅ ମନେ ନାହିଁ, ଝିଅ ନେଇଯାଇଛି ଗୋଟେ ଦୁଇଟା ସୁଟକେସ୍, ଗୋଟେ ଦୁଇଟା ଅଛି। ଆଉ ଜାଗା ଲଗେଜ୍ ଅଧିକ ହେଲା ଯେ ସେ ଜାଗା ହେଉନି। ତ ଗୋଟେ ଯାଇଛନ୍ତି ଧାଇଁ ନେଇକିରି ସୁଟକେସ୍ଟା ନେଇକିରି ଆସିବେ କ୍ୟାଣ୍ଟିନ୍ରୁ। ତାଙ୍କ ସବୁ କାମ ସରିଲା, ତାଙ୍କ ଗଲେ, ତାଙ୍କୁ ଚାବି ଦେଇଦେଲି, ବାସ୍। କିଚେନ୍ ଫିଚେନ୍ କ୍ଲିନ୍ ହେଲା, ଖାଲି ପନିରଟା କାମ 12ଟା ଏମିତି ବେଳେ ବନେଇବି, 12:30 ବେଳକୁ। ଖରାପ ହେଇଛନ୍ତି, ଆଉ ଟିକେ ଖାଇଲା ଆସି ବାବୁର ଜଳିଆ ଖାଇ ସରିଲା। ମୁଁ ତ ସେ ରୁଟି ଏତିକା ଖାଇଲି ନା ଏ କଲି ନା, ଆଉ ଖାଇବାକୁ ଇଚ୍ଛା ହେଲାନି। ଚା ଟିକେ ସେ ଯେଉଁ ଗହମ ଚକୁଳି ଖଣ୍ଟେ ଏମିତି ଖାଇଲି। ତାଙ୍କେ ହେଲେ ଖାଇକି ଗଲେ, ବାସ୍। ହବି ଆସିଲା, ଆମେ ଖାଇବୁ, ବ୍ରେକଫାଷ୍ଟ କରିବୁ, ତାହେଲେ ଲଞ୍ଚ କରିବୁ। ଲଞ୍ଚ କ'ଣ ପଖାଳ ହିଁ, ଘୁଗୁନି ପଖାଳ। ଆଉ ହବି କଲେନି କଥା। ହଁ, ବଡ଼ ସାଇଜ୍ଟା ନା, ଯେଉଁ ବଡ଼ ସାଇଜ୍ଟା ନା?
ହଁ, ବଡ଼ ସାଇଜଟା।
ହଁ, ଏଇଟା ହିଁ ଭଲ ହବ। ଗ୍ରେଟା ବି ଭଲ ଲାଗୁଛି ତ।
ଗ୍ରେ ଅଛି, ଏଇଟା ହେଲେ ଭଲ ଅଛି।
ୱାଇନ୍ଟା ଆଣିବା ନା ଗ୍ରେଟା ଆଣିବା?
ନାଇଁ, ଏଇଟା ଆଣିବା।
ବ୍ଲାକ୍ ଆଣିବାନି।
ଏଇଟା ଅଲିଭ ଗ୍ରୀନଟା।
ହଁ, ଏଇଟା ବି ସୁନ୍ଦର ଅଛି ଯେ, କିନ୍ତୁ ତାଠୁ ଟିକେ ଛୋଟ ଅଛି ସେ। ଏଇଟା ଗ୍ରେଟା ଟିକେ ଆଠୁ ବଡ଼ ଅଛି ନା, 26ଟା, ସେ 28ଟା। ଆର ଡେପ୍ଥ ବି ଅଛି ତ।
ହଁ, ତାର ଟିକେ କମ୍ ଅଛି ଆଉ। ଏଇଟା ନୂଆ ମଡେଲଟା।
ହଁ, ଏଇଟା ନୂଆ ମଡ଼େଲଟା। ଆଉ ଆଣିଦିଅ ନହେଲେ, ଏଇଟା ଆଣିଦିଅ।
ଏତିକି ତ ସାନ ବଡ଼ ଓସାରରେ ମଧ୍ୟ ତା ଅଛି।
ସେମ୍ ଅଛି ନା? ଓସାରେ କମ୍ ଅଛି ନା?
ହଁ, ଓସାର ଏଇଟା ସ୍କୋୟାର ପୁରା ଡାବା ଖାଳିଆଟା। ଦେଖୁଛ ନା ଓସାରଟା?
ସେଇଟା ଆଣିଦେଲେ ମିଡ଼ିୟମଟା କ'ଣ ନା, ଆମେ କେତେବେଳେ ଜଣେ କିଏ ଗଲେ ମଧ୍ୟ ଆରାମରେ ଯାଇ ହେବ।
ହଁ, ମିଡିୟମଟା ଦରକାର ଆମକୁ ଆକ୍ଚୁଆଲି।
ହଁ, ହଉ, ସେଇଟା ଆଣିଦିଅ।
ଏଠି ଦେଖନ୍ତୁ, ହବି ଫାଇନାଲି ନେଇକିରି ପଳେଇ ଆସିଲେଣି ଗୋଟେ ସୁଟକେସ୍। ବାବୁ ଯାଇକି ଥିଲା ତଳୁ ଧରିକି ଆସିଲା। ତାଙ୍କ ବ୍ରେକଫାଷ୍ଟ କରିନଥିଲେ, ପଳେଇଥିଲେ ସକାଳୁ ସକାଳୁ ହିଁ, ଭିଡ଼ ନଥିବ ଆଉ ଜଲ୍ଦି ଜଲ୍ଦି ନେଇକିରି ପଳେଇ ଆସିବେ ବୋଲି ହେଲା। ମୁଁ କହିଲି ହଉ ଆଣିଦିଅ। ଝିଅକୁ ସେ ଯେଉଁ ସୁଟକେସ୍ ନା ଟିକେ କେମିତି ଗୋଟେ କ'ଣ ଯେ ତାର ଚେନ୍ଟା ଟିକେ ୱାର୍କ କରୁନଥିଲା, ବହୁତ ଦିନ ବି ସେଇଟା ହେଲାନି ନା। ମୁଁ କହିଲି ହଁ ଛାଡ଼ ସେଇଟାକୁ, ପୁଣି ଲଗେଜ ଯାକ ପୁରା ଚୁଣ୍ଟି ଚୁଣ୍ଟି ହେଇକିରି ଭର୍ତ୍ତି ହେଉଥିଲା, ଗୋଟେ ଆଣିଦିଅ ତାକୁ ଭଲ ହେବ ବୋଲି। ତ ଯାଇକି ସାଙ୍ଗେ ସାଙ୍ଗେ ଫଟାଫଟ ତାଙ୍କେ ଆଣିଦେଲେ ମଧ୍ୟ। ତ ଏଇଟା ତାଙ୍କର କା ଲୁଗାପଟା ସବୁ ଯିବ।
ତ ଛୁଟିରେ ତ ଗଲେ, ଖରା ଦିନ ନା, ପ୍ୟାଣ୍ଟ ସାର୍ଟ ଦିନକୁ 2-3 ହଳ ଦରକାର ପଡ଼ୁଛି। ବାପା ମା, ଯେଉଁ ଗରମ ବେଙ୍ଗଲୋର ତ ଏଇଠି, ଆଉ ଓଡ଼ିଶାରେ ତ ଯାହା ଗରମ ହେଉଛି ଆପଣମାନେ ଜାଣୁଥିବେ। ସେଥିପାଇଁ ଏକା ଲଗେଜ ଲୁଗାପଟା ଟିକେ ନ ନେଇଗଲେ, ଆଉ ଖାସ କରିକିରି କ'ଣ ଯେ ଦିନ 2-3 ଥର ଚେଞ୍ଜ କରିବାକୁ ପଡ଼ୁଛି ଏକା ଲୁଗାପଟା। ସେଥିପାଇଁ ସମସ୍ତଙ୍କର ଭର୍ତ୍ତି ହେଇଗଲା ଲୁଗାପଟା। ତ ଏଇଠି ମୁଁ ପନିରଟା ମଧ୍ୟ ବନେଇଦେଲି। ତାଙ୍କେ ତ ହବି ବ୍ରେକଫାଷ୍ଟ ଖାଇ ଦେଇଥିଲି, ମାନେ ଖାଇବାକୁ ଦେଇ ଦେଇଥିଲି, ତାଙ୍କେ ଖାଉଛନ୍ତି। ମୁଁ ଏପଟେ ପନିର ତରକାରୀ ବନେଇଦେବି, ପନିର ଖୁର୍ମା ତ କରିବି। ରେସିପି ତ ବହୁତ ଥର ସେୟାର କରିଛି, ପୁଣି ଆଜି ମଧ୍ୟ ଟିକେ ଟିକେ ଦେଖେଇ ଦେଉଛି। ଯେଉଁ ସାଙ୍ଗମାନେ ଆଜିର ବ୍ଲଗ୍ ଦେଖିବେ, ଯଦି ପନିର ରେସିପିଟା ଭଲ ଲାଗୁଛି ମାନେ ବନେଇକି ଖାଇବେ। ମଟର ଆଉ ପନିରର ପୋସ୍ତ, ଅଦା ରସୁଣ ବଟା, ପୋସ୍ତ ଆଉ କାଜୁ ବଟା ସବୁ ପୁରା କଷିଦେଲି। ଅଳ୍ପ ଟିକେ ଚିଲି ପାଉଡ଼ର ପକେଇଛି, ହଳଦୀ ଗୁଣ୍ଡ କିଛି ପକେଇନି। ପିଆଜ ଭାଜି ହେଲା ପରେ ମସଲା ଯାକ ସବୁ ପକେଇଥିଲି। ଗ୍ରୀନ୍ ମଟର ମଧ୍ୟ ପକେଇ ଦେଇଥିଲି ପିଆଜ ସହିତ ହିଁ। ତ ଟିକେ ଗ୍ରୀନ୍ ମଟର ସିଝିବାକୁ ଟାଇମ୍ ଲାଗେ ନା। ତାପରେ ମସଲାଟା ପୁରା ଭଲ ଭାବରେ କଷିଦେବା। କଷିସାରିଲା ପରେ କ୍ଷୀର ସର ସହିତ ପକେଇଦେଲି ଗୋଟେ ଗ୍ଲାସଟେ ଉପରେ କ୍ଷୀର ଥିଲା। କେବଳ କ୍ଷୀରରେ ହିଁ କରିବା, ପାଣି ବିଲକୁଲ ବି ପକେଇବାନି। ପନିର ଖୁର୍ମାଟା କ୍ଷୀର ସହିତ କଲେ ହିଁ ବହୁତ ଭଲ ଲାଗେ। ଆଉ କାଜୁ ପୋସ୍ତ ବଟା ଟିକେ, ଚାହିଁଲେ ଟିକେ ମଗଜ ମଧ୍ୟ ବାଟି ପାରିବେ ହେଲା। ଆଉ ବେଶୀ ମଧ୍ୟ ମସଲା ନା ପନିର ତରକାରୀ ଭଲ ଲାଗେନି। ଆଉ କସୁରୀ ମେଥିଟା ତ ସିଓର ପଡ଼ିବ। ତ ଏଇଟା ସବୁ କଷାକଷି ହେଇସାରିଲା ପରେ କସୁରୀ ମେଥି ମଧ୍ୟ ପକେଇ ଦେଇଥିଲି। ସବୁ କଷି ହେଇସାରିଲା ପରେ କ୍ଷୀର ତ ପକେଇଥିଲି, କ୍ଷୀରଟା ଟିକେ ପକେଇ ସାରିଲା ପରେ ମୁଁ ପନିର ମଧ୍ୟ ପକେଇଦେଲି। ତାପରେ ଟିକେ ଫୁଟିଯାଉ। ଫୁଟିଗଲେ ପୁରା ଯେଉଁ ମସଲାଟା ପୁରା ପାଣି ଝିକିଦେବ, ମାନେ କ୍ଷୀରଟା ଝିକିଦେବ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା। ଏତିକି ହିଁ ମୋତେ ଦରକାର ଥିଲା। ତାର ଗ୍ରେଭିଟା ଟିକେ ପରଟା ହଉ, ରୁଟି ହଉ, ତା ସହିତ ଖାଇବା ପାଇଁ ବଢ଼ିଆ ଲାଗେ। ଥଣ୍ଡା ହେଇଗଲା ପରେ ସବୁ ପ୍ୟାକ୍ କରିବି। ଆଉ ଏଇଟା ମୋତେ ଦେଖନ୍ତୁ, ସବୁ ଲଗେଜ୍ ପ୍ୟାକିଂ ହେଇଗଲାଣି। କେବଳ ଖାଇବା ଯାକ ସବୁ ପ୍ୟାକିଂ ହେବ, ଆମେ ଖାଇବୁ, ବାହାରିବୁ। ସେସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। Till then, bye bye, lots of love, have a good day, friends, love you all, take.